ମମ୍ମି,
କବିତା।
ବୁଲବୁଲ ଦେବୀ, କୋଉ ଭାବନାରେ ହଜି ଯାଇଛ? ଆରେ ଫଳ ସହିତ ସେ କୁସନଟା ବି କାଟି ସାରିଲଣି?
ଶ୍ରୀ ଶ୍ରୀ, କଥା କ'ଣ କି, ମୋ ମୁଣ୍ଡଟା ଟିକେ ବିନ୍ଧୁଥିଲା ତ।
ମୁଣ୍ଡ ବିନ୍ଧିଲାଣି। ଆରେ ବାବା, ଯଦି ମୁଣ୍ଡ ବିନ୍ଧୁଛି ତାହେଲେ ମେଡିସିନ ଖାଅ, ନହେଲେ ବାମ୍ ଲଗାଅ, କିନ୍ତୁ ଏମିତି ପାଗିଳୀଙ୍କ ଭଳିଆ ହୁଅନି ପ୍ଲିଜ।
ମମ୍ମି, ତମର କ'ଣ ହେଇଛି? ତମେ ଏମିତି ହସୁଥିଲ କ'ଣ ପାଇଁ? ଓହୋ, ବୁଝିଗଲି ମମ୍ମି, ଏ ଘରୁ ପ୍ରୀତି ବାହାରିକି ଯାଇଛି, ହେଲେ ତା ଭଉଣୀ ସୁନୟନା ଏବେ ବି ଏଇ ଘରେ ଅଛି।
ହଁ, ସେ ସୁନୟନା ଏବେ ବି ମୋ ଘରେ ଅଛି, ହେଲେ ମୁଁ ତାକୁ ରଖେଇ ଦେବିନି। ଯେମିତି ହେଲେ ବି ତାକୁ ଏ ଘରୁ ବାହାର କରିବି।
କାନ୍ଦନି ମମ୍ମି, ପ୍ଲିଜ କାନ୍ଦନି। ଏଇ ନିଅ, ଲୁହ ପୋଛି ଦିଅ।
ନିଅ, ଟିସୁରେ ଲୁହ ପୋଛି ଦିଅ।
ଯଦି ମୋ ଲୁହ ପାଇଁ ତମର ଏତେ ଚିନ୍ତା, ତାହେଲେ ତମେ ମୋ ଦିଦିକୁ ଘରୁ ତଡ଼ି ଦେଇନଥାନ୍ତ।
ସୁନୟନା, ଆରେ ସୁନୟନା, ତମେ ପ୍ଲିଜ୍ ଟିକେ କାନ୍ଦ ବନ୍ଦ କର। ତମେ ତ ଏମିତି କାନ୍ଦୁଛ ଯେମିତି ଏଠି ପ୍ରୀତି ସବୁଦିନ ପାଇଁ ରହିଥାନ୍ତେ ଆଉ ମୁଁ ତାଙ୍କୁ ଘରୁ ବାହାର କରିଦେଲି।
ତମେ ମତେ ବୁଝେଇବାକୁ ଆସିଛ ନା କନ୍ଦେଇବାକୁ ଆସିଛ? ଏସବୁ କ'ଣ ବିବେକ ବାବୁ?
ସରି ମାଗିବାର ଗୋଟେ ଟ୍ରିକ୍। ତମେ ତ କ୍ୟାଚ୍ ଧରିଦେଲ, ତମେ ପୁରା ବିରାଟ କୋହଲି ଭଳିଆ କ୍ୟାଚ୍ ଧରି ନେଉଛ।
ପ୍ଲିଜ ବିବେକ ବାବୁ, ତମେ ଯେତେ ଯାହା କହି ମତେ ବୁଝେଇବାକୁ ଚେଷ୍ଟା କଲେ ବି ମୁଁ ବୁଝିବିନି, କାହିଁକି ନା ତମେ ମୋ ଦିଦି ପ୍ରତି ଅନ୍ୟାୟ କରିଛ, ତା ମନରେ କଷ୍ଟ ଦେଇଛ। ସିଏ ଏବେ ବହୁତ ଭାଙ୍ଗି ପଡ଼ିଥିବ।
ଦେଖ, ମୁଁ ତମ ମନର ଦୁଃଖକୁ ବୁଝିପାରୁଛି ସୁନୟନା, କିନ୍ତୁ ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ଡିସିସନ୍ ମୁଁ ବହୁତ ଭାବିଚିନ୍ତିକି ନେଇଛି। ପ୍ଲିଜ୍ ତମେ କାନ୍ଦ ବନ୍ଦ କର। ତମ ଲୁହ ମୁଁ ଜମା ବି ଦେଖିପାରୁନି ସୁନୟନା।
ମୋ କଥା ଛାଡ଼, ହେଲେ ମୋ ମନ କହୁଛି ଦିଦି ସେ ଶାଢ଼ୀକୁ କେବେ ବି କାଟି ନଥିବ।
ଓ ଗଡ୍। ଆଚ୍ଛା ହଉ, ଠିକ୍ ଅଛି, ତମେ ଯାହା କହୁଛ ମୁଁ ତମ କଥାକୁ ମାନୁଛି, କିନ୍ତୁ ଆଜି ନୁହେଁ ତ କାଲି ତମ ଦିଦି ଏ ଘର ଛାଡ଼ିକି ତ ଯାଇଥାନ୍ତେ ନା। ଆରେ ଆଜି ଗଲେ ଅସୁବିଧା କ'ଣ ଅଛି? ନିଅ, ତମ ଲୁହ ପୋଛି ନିଅ।
ତମେ ଠିକ କହିଛ ବିବେକ ବାବୁ, ଦିଦିକୁ ଦିନେ ନା ଦିନେ ଏଠୁ ଯିବାକୁ ପଡ଼ିଥାନ୍ତା, ହେଲେ ଆଜି ସେ ଯୋଉ ପରିସ୍ଥିତିରେ ଯାଇଛି।
ଆରେ ବାବା, ଆଚ୍ଛା ସୁନୟନା, ତମେ ଗୋଟେ କାମ କର, ତମେ ଗୋଟେ ଦିନ ପୁରା ସମୟ ନିଅ, ମନ ଖୋଲିକି ଯେତେ କାନ୍ଦିବା କଥା କାନ୍ଦ, ହୁଏତ ତମେ ବୁଝିପାରିବ ଯେ ମୁଁ ଡିସିସନ୍ ଯାହା ବି ନେଇଛି ଏକଦମ ଠିକ୍ ନେଇଛି। ତମକୁ ବୁଝିବାକୁ ହବ ସୁନୟନା, ମୁଁ ଯାହା ବି କରିଛି ତମ ଭଲ ପାଇଁ କରିଛି, ଆମ ଫ୍ୟାମିଲିର ଭଲ ପାଇଁ କରିଛି। ତମେ ଯଦି ତମ ଦିଦିର ଅସଲ ଉଦ୍ଦେଶ୍ୟ ଜାଣିଥାନ୍ତ ନା, ତମ ପାଦ ତଳୁ ମାଟି ଖସି ଯାଇଥାନ୍ତା, ତମେ ନିଜେ ତାକୁ ଏ ଘରୁ ବାହାର କରିଦେଇଥାନ୍ତ। ଛାଡ଼, ସେ ଯାଇଛି ଯେତେବେଳେ ଆଉ ଏ ଘରକୁ ଫେରିକି ନ ଆସିବା ଦରକାର। ଆଜି ତମରି ପାଇଁ ସୁନୟନାଙ୍କ ଜୀବନ ଚାଲି ଯାଇଥାନ୍ତା। ମୁଁ ଆଜି କାହାରି କଥା ଶୁଣିବିନି। ଏ ଘରୁ ତମେ ଆଜି ଯିବ ମାନେ ଯିବ, କାହିଁକି ନା ସୁନୟନା ହଉଛନ୍ତି ମୋ ଜୀବନ, ଆଉ ତମେ ତାଙ୍କ ଜୀବନ ପ୍ରତି ବିପଦ। ତମକୁ ଏ ଘରେ ଆଉ ରଖିକି ମୁଁ ଜମା ବି ରିସ୍କ ନେବାକୁ ଚାହୁଁନି।
ସେ ସୁନୟନା ପାଇଁ ବିବେକ ଆଜି ମତେ ଘରୁ ବାହାର କରିଦେଲେ। ସେ ଅପମାନ ମୁଁ କେବେ ବି ସହିପାରିବିନି। ଛାଡ଼ିବିନି, ଛାଡ଼ିବିନି ମୁଁ ସୁନୟନାକୁ। ତାଠାରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି। You stupid! କଣ ଦେଖାଯାଉନି? ଓ ହ୍ୟାଲୋ, ମୁଁ ଭିକାରୀ ନୁହଁ। ଆରେ ଭାଇ, ମୁଁ ତମକୁ ଭିକାରୀ ଭଳି ଦେଖାଯାଉଛି? ସେ ସୁନୟନା ଆଜି ମତେ ଭିକାରୀ ସଜେଇ ଦେଇଛି। ଏସବୁ ତାରି ପାଇଁ ହଉଛି। ବିବେକକୁ ପାଇବା ପାଇଁ ହେଲେ ମତେ କିଛି ନା କିଛି ଗୋଟେ ରାସ୍ତା ବାହାର କରିବାକୁ ପଡିବ। ହଁ, ମତେ ମୋ ବିବେକ ଦରକାର।
ହେ ଦୁର୍ଗା ମା, ଦିଦିର ଫୋନ୍ ଲାଗୁନି। ତମେ ବି ଜାଣିଛ ତାକୁ ବହୁତ କଷ୍ଟ ହେଇଛି। ତମେ ଦିଦିକୁ ଟିକେ ବୁଝେଇ ଦବ ମା। ତା ମୁହଁରେ ଯେପର୍ଯ୍ୟନ୍ତ ମୁଁ ଖୁସି ନ ଦେଖିଛି, ମୁଁ ନିଜକୁ କ୍ଷମା କରିପାରିବିନି।
ବିବେକ, 2 ଘଣ୍ଟା ଭିତରେ ମା ଆସିକି ଷ୍ଟେସନରେ ପହଞ୍ଚିବେ, ତୋର ମନେ ଅଛି ତ?
ଡ୍ୟାଡ୍, ଏତେ ଦିନ ପରେ ଜେଜେମା ଘରକୁ ଆସୁଛନ୍ତି, ମୁଁ କ'ଣ ଭୁଲି ପାରିବି?
ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପୂର୍ବରୁ ତୁ ଯାଇକି ପହଞ୍ଚିଯିବୁ।
Okay dad.
ଜେଜେମାଙ୍କ ବିନା ଏ ଘର ଖାଲି ଖାଲି ଲାଗୁଥିଲା। ଏଥର ଏ ଘର ହସ ଖୁସିରେ ଭରିଯିବ।
ହଁ, ପ୍ରୀତି ଏ ଘରୁ ଚାଲି ଯାଇଛି ଯେତେବେଳେ, ଏବେ ଏ ଘରେ କେବଳ ଖୁସି ହିଁ ଖୁସି।
ଶୁଣ ନା, ଆଉ ଡେରି ନକରି ମାଙ୍କ ଆଳତି ଆରମ୍ଭ କର।
ହଁ ଜିଜୁ।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ହଠାତ୍ ମେଘ ପବନ କୁଆଡୁ ଆସିଲା? ଆଳତି ଦୀପ ବି ଲିଭିଗଲା। ଏସବୁ ଭଲ ସଂକେତ ନୁହଁ।
ମମି, ତମେ ଏମିତି କାହିଁ ଭାବୁଛ? ବର୍ଷା ଦିନେ ମେଘ ପବନ ଆସିବନି ତ ଆଉ କ'ଣ ଆସିବ?
ହ୍ୟାଲୋ, what?
Dad,
dad, କାହା ଫୋନ୍ ଥିଲା?
ବିବେକ, ଡାଡିକୁ ସୋଫାକୁ ନେଇଯା।
ହଁ, ଚାଲନ୍ତୁ ଡାଡ୍। ଡାଡ୍, ଆରାମସେ।
ଡାଡି, ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ଶ୍ରୀ ଶ୍ରୀ, କ'ଣ ହେଲା ତମର? ତମେ ଠିକ ଅଛ ତ?
କ'ଣ ହେଲା ଡାଡ୍, ଆପଣ ଏମିତି ହଠାତ୍ ରିଆକ୍ଟ କଲେ ଯେ?
ହସ୍ପିଟାଲରୁ ଫୋନ୍ ଆସିଥିଲା।
ହସ୍ପିଟାଲରୁ?
ହଁ, ତୋ ଜେଜେମାଙ୍କର ଆକ୍ସିଡେଣ୍ଟ ହେଇଛି।
ହେଲେ ଜେଜେମା ତ 2 ଘଣ୍ଟା ପରେ ଷ୍ଟେସନରୁ ଓହ୍ଲାଇବା କଥା, ଏସବୁ କେମିତି ହେଲା?
ମୁଁ ବି ବୁଝିପାରୁନି।
ଡାଡି, ଆମେ ଗୋଟେ କାମ କରିବା, ଚାଲନ୍ତୁ ହସ୍ପିଟାଲ ଯାଇ ବୁଝି ନେବା, ସବୁ ଜଣା ପଡ଼ିଯିବ।
ହସ୍ପିଟାଲ ଗଲେ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସରେ ଜାଣିପାରିବା।
ସେମାନେ କୋଉ ହସ୍ପିଟାଲରୁ କଲ୍ କରିଥିଲେ?
ଏଇ ସିଟି ହସ୍ପିଟାଲ।
ଡାଡ୍, ଚାଲନ୍ତୁ ଯିବା, ଆଉ ଜମା ବି ଲେଟ୍ କରନ୍ତୁନି।
ହଁ, ଚାଲନ୍ତୁ।
ଜେଜେମା,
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 ମା,
ମା, ମା, ମା, ତମେ ଠିକ ଅଛ ନା? ଆସ ଆସ ଆସ।
ଦେଖିକି ଜେଜେମା।
ଦେଖିକି ଧୀରେ ଆସ।
ବସ।
ବସ ଏଠି।
ଜେଜେମା ପ୍ରଣାମ।
ହେଲା ମା, ହେଲା ହେଲା। ସମସ୍ତେ ଭଲରେ ରୁହ।
ମା, ଏସବୁ ତମର କେମିତି ହେଲା?
ହଁ ଜେଜେମା, ଏ ଆକ୍ସିଡେଣ୍ଟ ତମର କେମିତି ହେଲା? ହସ୍ପିଟାଲ ଆମକୁ କଲ୍ ଆସିଥିଲା, ଆମେ ତ ଶୁଣିକି ପୁରା ଡରି ଯାଇଥିଲୁ।
ମୁଁ ଷ୍ଟେସନ ବାହାରକୁ ଆସି ଠିଆ ହେଇଛି। ଦୁଇ ଜଣ ବାଇକ୍ ବାଲା ଆସିଲେ, ମୋ ଭ୍ୟାନିଟି ବ୍ୟାଗ୍ ଛଡ଼େଇ ମୋତେ ଧକ୍କା ମାରି ଦେଇକି ସେମାନେ ଚାଲିଗଲେ। ହେଲେ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଜଣେ ଆସି ମୋତେ ବଞ୍ଚେଇ ଦେଲା।
ହଁ ମ୍ୟାଡ଼ାମ୍, ଠିକ୍ କହୁଛନ୍ତି। ସେ ତାଙ୍କୁ ଠିକ୍ ଟାଇମ୍ରେ ହସ୍ପିଟାଲ ନେଇକି ଆସିଥିଲେ, ସେଥିପାଇଁ ଇଏ ବଞ୍ଚିଗଲେ। ମ୍ୟାଡ଼ାମ୍, ଏଇଟା ତାଙ୍କ ରିପୋର୍ଟ ଫାଇଲ୍ ଆଉ ତାଙ୍କ ବ୍ୟାଗ୍।
ଆଚ୍ଛା ଜେଜେମା, ଯିଏ ତମ ଜୀବନ ବଞ୍ଚେଇଲେ ସେ ଏବେ କୋଉଠି ଅଛନ୍ତି? ମୁଁ ତାଙ୍କୁ ପର୍ସନାଲି ଦେଖା ହେଇକି ଟିକେ thank you କହିବାକୁ ଚାହୁଁଛି।
ହଁ ଜେଜେମା, ଏତେ ବଡ଼ ବିପଦରୁ ସେ ତୁମକୁ ରକ୍ଷା କରିଛନ୍ତି ମାନେ ନିଶ୍ଚୟ ସେ ଆମ ପାଇଁ ବହୁତ ବଡ଼ ଉପକାର କରିଛନ୍ତି।
ତମେ କୁହ ମା, କିଏ ସେ ଦେବଦୂତ?
ସେ ଆମ ଘର ବାହାରେ ଅଛି। ତାକୁ ଘର ଭିତରକୁ ଯେତେ ଡାକିଲି ସେ ଆସିବାକୁ ମନା କରିଦେଲା। ମାରେ, ଭିତରକୁ ଆ। ଏମାନେ ସମସ୍ତେ ତୋତେ thank you କହିବାକୁ ଚାହୁଁଛନ୍ତି। ଆ ମା।
ଦିଦି, ଜେଜେମା, ମୋ ଦିଦି ତମ ଜୀବନ ବଞ୍ଚେଇଛି।
ହଁ ସୁନୟନା,
ହେଲେ ମା, ତମ ଟ୍ରେନ୍ କ'ଣ ଏତେ ଜଲ୍ଦି ପହଞ୍ଚିଗଲା? ଆଉ ତମେ ଷ୍ଟେସନରେ ପହଞ୍ଚିକି କଲ୍ କାହିଁ କଲନି?
ମୁଁ ତୋତେ ଫୋନ୍ କରିଥିଲି, ହେଲେ ତୋ ଫୋନ୍ ଲାଗିଲାନି। ଭାବିଲି ତମେମାନେ ସମସ୍ତେ ପୂଜାରେ ବ୍ୟସ୍ତ ଥିବ, ଟ୍ୟାକ୍ସି ବୁକ୍ କରିକି ଚାଲିଯିବି।
ବ୍ୟାଗ୍ ଛାଡ଼, ମୋ ବ୍ୟାଗ୍ ଛାଡ଼, ବ୍ୟାଗ୍ ଛାଡ଼।
ଛାଡ଼ ବ୍ୟାଗ୍।
ଚୋର, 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 ମୋ ବ୍ୟାଗ୍ ନେଇଯାଉଛି।
ଛାଡ଼, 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 ଚୋର, ଚୋର, ଛାଡ଼, ଛାଡ଼,
ଛାଡ଼, ଛାଡ଼, ଛାଡ଼।
ଚୋର, ଚୋର! ଭାଇମାନେ ଚାହିଁଛ କଣ? ଏମାନଙ୍କୁ ମାର, ଛାଡ଼।
ଚୋର, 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 ମୋ ବ୍ୟାଗ୍ ନେଇଗଲା, ଚୋର, ଚୋର, ଚୋର,
ଆପଣଙ୍କର କଣ ହେଲା?
ନିଶ୍ୱାସ ନେଇପାରୁନି।
ନିଅନ୍ତୁ, ନିଅନ୍ତୁ। ଅଟୋ। ଭାଇ, ଜଲ୍ଦି ସିଟି ହସ୍ପିଟାଲ ଚାଲ।
ଏ ଝିଅ ନଥିଲେ ମୁଁ ଆଜି ମରିଯାଇଥାନ୍ତି।
ସେମିତି କୁହନି ମା।
ଦିଦି, thank you. ତୁ ଆଜି ଜେଜେମାଙ୍କ ଜୀବନ ବଞ୍ଚେଇ ଆମ ଫ୍ୟାମିଲି ପାଇଁ ବହୁତ ବଡ଼ କାମ କରିଛୁ।